ମୟୂରଭଞ୍ଜକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲର 650 ବେଡ୍ ବିଶିଷ୍ଟ ଅତ୍ୟାଧୁନିକ ଡାକ୍ତରଖାନା ଲୋକାର୍ପଣ। ବାରିପଦାରେ ଇଣ୍ଟିଗ୍ରେଟେଡ୍ ଆୟୁଷ ହସ୍ପିଟାଲ ଖୋଲିବାର ଘୋଷଣା। 430 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ। ମୃତ୍ୟୁ ପୂର୍ବରୁ ଫୋନ୍ରେ କାହା ସହ କଥା ହୋଇଥିଲେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ? ସିସିଟିଭି ଭିଜୁଆଲରୁ ଓଲାରେ ତ୍ରିଶୁଳିଆ ଯାଇ ଯାଇଥିବା ସ୍ପଷ୍ଟ। ଯାଞ୍ଚ ଚାଲିଛି ଆଖପାଖ ଦୋକାନର ସିସିଟିଭି। କୁଆଡ଼େ ଗଲେ ଚନ୍ଦ୍ରିକାଙ୍କ ଓଏସ୍ ବୟଫ୍ରେଣ୍ଡ, ଖୋଜୁଛି ପୋଲିସ। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପରୀକ୍ଷା ଦେଇଥିଲେ 1,03,000 ପରୀକ୍ଷାର୍ଥୀ। ୟୁଜର ଆଇଡି ଏବଂ ପାସୱାର୍ଡ ଦେଇ ଓଜେଇଇ ୱେବସାଇଟ୍ରୁ ରେଜଲ୍ଟ ଜାଣିପାରିବେ ପରୀକ୍ଷାର୍ଥୀ। ଦିନରେ ତତେଇଲା, ଅପରାହ୍ନରେ ଭିଜେଇଲା। ଟ୍ୱିନ୍ ସିଟିରେ କାଳବୈଶାଖୀ। ସିଆର୍ପି, ନୂଆପଲ୍ଲୀ, ବରମୁଣ୍ଡା, ଖଣ୍ଡଗିରି ଜଳାର୍ଣ୍ଣବ। ପାହାଡ଼ରେ ଭାଙ୍ଗିଲା ହୋର୍ଡିଂ, ଉଠିଲା ମିଠା ଦୋକାନ ଛପର। ପୁରୀ ବ୍ରହ୍ମଗିରି ରାସ୍ତାରେ ଉଡ଼ିଲା ବାଇକ୍। ହଷ୍ଟେଲରୁ ଡାକି ହୋଟେଲରେ ଦୁଷ୍କର୍ମ। ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଯାଜପୁରରୁ ହିମାଂଶୁ ସାମଲ ଗିରଫ। ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହିତ ପୋଲିସର ତଦନ୍ତ। ପୋଲିସ ଅଫିସର କହି ଯୁବତୀଙ୍କୁ ଫସାଇଥିବା ଅଭିଯୋଗ। ଏବଂ ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଭିଜିଲାନ୍ସ ଜାଲରେ ମନରେଗା ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଅଫିସର। କଳାହାଣ୍ଡି ଭବାନୀପାଟଣା ଜଳଛାୟା ପ୍ରକଳ୍ପ କାର୍ଯ୍ୟାଳୟ ଅଧିକାରୀ ପ୍ରିୟଙ୍କା ଜେନା ଗିରଫ। ବନ୍ଧ କାର୍ଯ୍ୟ ପାଇଁ ନେଉଥିଲେ 35,000 ଟଙ୍କା ଲାଞ୍ଚ।